ନିୟମ ଅନୁସାରେ ଯାଞ୍ଚ କରିଥିଲେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ସମୟରେ ନବୀନଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ଏମସିସି ଆଧାରରେ ନୂଆ ଅଧିକାରୀ ମଧ୍ୟ ଏହାକୁ ଯାଞ୍ଚ କରିଥିଲେ। ଯାହା ସୂଚନା ରହୁଛି, ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ନୂଆପଡ଼ାରେ ପ୍ରଚାର ପାଇଁ ହେଲିକପ୍ଟରରେ ଯାଇଥିଲେ ନବୀନ, ଆଉ ନିୟମ ଅନୁସାରେ ଯାଞ୍ଚ କରିଥିଲେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ବେଳେ ଏମସିସି ଆଧାରରେ ଅନୁଧ୍ୟାନକାରୀ ଦଳ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ଏବଂ ଯେଉଁ ବିମାନରେ ମଧ୍ୟ ଯାଇଥିଲେ ନବୀନ, ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ନିୟମ ଅନୁସାରେ ସମସ୍ତ ଅଂଶକୁ ଯାଞ୍ଚ କରାଯାଇଥିଲା। ଯାହା ନିୟମ ରହିଛି ସେହି ଅନୁସାରେ ହିଁ ବିମାନକୁ ଯାଞ୍ଚ କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ନବୀନ ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯାଇଥିବା ସମୟରେ ଯେଉଁ ବିମାନରେ ନବୀନ ଯାଇଥିଲେ, ସେହି ବିମାନକୁ ଯାଞ୍ଚ କରାଯାଇଛି। ଯାହା ସୂଚନା ରହୁଛି ଯେ ନୂଆପଡାରେ ନବୀନ ଯେତେବେଳେ ଯାଇ ପହଞ୍ଚିଥିଲେ, ସେତେବେଳେ ସେ ଯେଉଁ ବିମାନରେ ଯାଇଥିଲେ ନବୀନ, ସେହି ବିମାନରେ ବର୍ତ୍ତମାନ ଯାଞ୍ଚ କରାଯାଇଛି। ଯାଞ୍ଚ କରିବା ପରେ ସମସ୍ତ ଦିଗ ଯାହା ବି ନିୟମ ରହିଛି ସେହି ଅନୁସାରେ ଯାଞ୍ଚ କରାଯାଇଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ନବୀନ ପଟ୍ଟନାୟକର ବିମାନର ଯାଞ୍ଚ କରାଯାଉଛି। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ନବୀନ ପଟ୍ଟନାୟକ ଯେଉଁ ବିମାନରେ ଯାଇଥିଲେ ତାକୁ ଯାଞ୍ଚ କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ନୂଆପଡାରେ ପ୍ରଚାର ମଧ୍ୟ କରିଥିଲେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଭୁବନେଶ୍ୱରରୁ ନୂଆପଡାରେ ପହଞ୍ଚିଥିଲେ, ତେଣୁ ମଡେଲ କୋଡ ଅଫ କଣ୍ଡକ୍ଟ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ମଧ୍ୟ ଯାଞ୍ଚ ହୋଇଛି। ଇଏ ତ ଏକ ରେଗୁଲାର ପ୍ରୋସେସ, କାରଣ ଅନେକ ପୂର୍ବରୁ ମଧ୍ୟ ଏଭଳି ଦେଖିବେ ବୈଜୟନ୍ତ ପଣ୍ଡା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ଯେହେତୁ ଗୋଟେ ପ୍ରୋସେସ ରହିଛି, ସେଇ ଆଧାରରେ ମଧ୍ୟ ଯୋଉ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କଥା ମଧ୍ୟ ବାରମ୍ବାର ମଧ୍ୟ ଇଲେକ୍ସନ କମିଶନ ଦୋହରାଉଛନ୍ତି, ସେଇ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଦେଖିବେ ସେ ଯୋଉ ସ୍ୱତନ୍ତ୍ର ପ୍ରାଇଭେଟ ଜେଟରେ ମଧ୍ୟ ଯାଇଥିଲେ ଏବଂ ତାର ଦେଖିବେ ଯୋଉ କିଛି ଥିଲା ଭିତରେ ମଧ୍ୟ ଯୋଉ କିଛି ବ୍ୟାଗ ମଧ୍ୟ ରହିଥିଲା କିମ୍ବା ତାର ଯୋଉ କୌଣସି ଅଲଗା ସରଞ୍ଜାମ ମଧ୍ୟ ଥିଲା, ତାକୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଇଛି। କିନ୍ତୁ ଯାଞ୍ଚ ସମୟରେ କେବଳ ନୂଆପଡ଼ା କଲେକ୍ଟରଙ୍କ ପକ୍ଷରୁ ବା ଡିଏମଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କି ମଡେଲ କୋଡ ଅଫ କଣ୍ଡକ୍ଟ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିରୋଧୀ ଦଳ ନେତାଙ୍କ ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଏଥିରେ ଦେଖିବେ ସେଭଳି କୌଣସି ଯୋଉ ଆଚରଣ ବିଧି ଉଲ୍ଲଂଘନ ବା ସେଭଳି କୌଣସି ନିୟମ ମଧ୍ୟ ଉଲ୍ଲଂଘନ ମଧ୍ୟ କରାଯାଇ ନାହିଁ। ତେଣୁ ଏ ଏକ ରେଗୁଲାର ପ୍ରୋସେସ ଆମେ ଦେଖୁଛେ। ପୂର୍ବରୁ 2024 ନିର୍ବାଚନ ସମୟରେ ମଧ୍ୟ ଦେଖିବେ ଅନେକ ନେତାମାନେ ରହିଛନ୍ତି, ଯୋଉ ବଡ ବଡ ନେତାମାନେ ରହିଛନ୍ତି କିମ୍ବା ଯୋଉମାନେ ଷ୍ଟାର ପ୍ରଚାରକ ରହିଛନ୍ତି, ସମସ୍ତଙ୍କର ମଧ୍ୟ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ଦେଖିବେ ଯୋଉମାନେ ମଧ୍ୟ ରହିଥିଲେ, ଯୋଉମାନେ ଷ୍ଟାର ପ୍ରଚାରକ ମଧ୍ୟ ବିଭିନ୍ନ ସ୍ଥାନକୁ ପ୍ରଚାର ସମୟ ଯାଉଥିଲେ, ତାଙ୍କ ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଉଥିଲା। କିନ୍ତୁ ଆଗକୁ ମଧ୍ୟ ହୁଏତ ଏଇ ପ୍ରୋସେସ ମଧ୍ୟ ଜାରି ରହିପାରେ। ଆଗକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ନୂଆପଡା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି, ଆହୁରି ଅନେକ ଯୋଉମାନେ ଷ୍ଟାର ପ୍ରଚାରକ ରହିଛନ୍ତି ସେମାନେ ମଧ୍ୟ ଯିବେ। ତେଣୁ ଏ ଗୋଟେ କୋଡ ଅଫ କଣ୍ଡକ୍ଟ ଆଧାରରେ ମଧ୍ୟ ଯାଞ୍ଚ କରାଯାଉଛି, ଗୋଟେ ଯୋଉ ରେଗୁଲାର ପ୍ରୋସେସ ସହିତ ଆମେ କହୁଛେ। ତେଣୁ କିନ୍ତୁ ସେ ଦେଖିବେ ଯାଞ୍ଚ ସମୟରେ ସବୁ
ତେବେ ଅଜେଶ, ଆମେ କହିପାରିବା ଯେ ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ଯାହା ନିର୍ବାଚନ ଅଧିକାରୀମାନଙ୍କର ନିୟମ ରହିଛି, ପ୍ରଚାର ପୂର୍ବରୁ କେଉଁଭଳି ସମସ୍ତ ନିୟମକୁ ସଠିକ ଭାବରେ ପାଳନ କରାଯାଇପାରିବ, କୌଣସି ପ୍ରକାରର ଯେମିତି ସ୍ଥିତି ଖରାପ ନ ହୁଏ, କୌଣସି କାରବାର ଯେମିତି ନ ହୁଏ, ତାକୁ ନଜର ରଖି ଏ ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ହିଁ ଏହି ରୁଟିନ୍ ଚେକଅପ୍ କରାଯାଉଛି। ଅଜେଶ, ଆମେ କହିପାରିବା?
ନିଶ୍ଚିତ ଭାବେ ଯେତେବେଳେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କଥା କୁହାଯାଉଛି, ତେଣୁ ଏଠି ନିର୍ବାଚନ କମିଶନ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ କି ସମସ୍ତଙ୍କର ମଧ୍ୟ ସମସ୍ତେ ମଧ୍ୟ ଏ କୋଡ ଅଫ କଣ୍ଡକ୍ଟ ପରିଧିରେ ମଧ୍ୟ ରହିଛନ୍ତି। ଏହି ସମୟରେ ମଧ୍ୟ ନିର୍ବାଚନ କମିଶନଙ୍କ ଯାହା ମଧ୍ୟ ରହିଛି ଗାଇଡଲାଇନ୍ସ ରହିଛି, ସେଇ ଗାଇଡଲାଇନ ଅନୁସାରେ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଯାଞ୍ଚ ସମୟରେ ସେଭଳି କୌଣସି ଉଲ୍ଲଂଘନ ହୋଇନଥିବା ମଧ୍ୟ ଖବର ଆସିଛି କିମ୍ବା କୌଣସି ମିଳିନାହିଁ ମଧ୍ୟ, ବା ଯାହା କିଛି ଆର୍ଥିକ ଇଏ ମଧ୍ୟ ସେଭଳି କିଛି ମିଳିନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଯେତେବେଳେ ଇଏ ଯୋଉ ରୁଟିନ ଚେକଅପ୍ ମଧ୍ୟ ରହିଥାଏ, ଯେତେବେଳେ ରୁଟିନ ବ୍ୟବସ୍ଥା ମଧ୍ୟ ରହିଛି, ଯେତେବେଳେ କୌଣସି ଷ୍ଟାର ପ୍ରଚାରକ ମାନେ ଯାଉଛନ୍ତି, ଯେତେବେଳେ ମଧ୍ୟ ପହଞ୍ଚୁଛନ୍ତି, ତେଣୁ ତାଙ୍କର ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଏ। ପୂର୍ବରୁ ମଧ୍ୟ ନଜିର ରହିଛି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଗତକାଲି ଓହ୍ଲାଇଥିଲେ, ପ୍ରଚାର ମଧ୍ୟ କାଲି ଦିନ ତମାମ ଦେଖିବେ ନୂଆପଡାରେ ମଧ୍ୟ ରହିଥିଲେ, କୋମନାରେ ମଧ୍ୟ ପ୍ରଚାର କଲେ। କିନ୍ତୁ ଭୁବନେଶ୍ୱର ଯେତେବେଳେ ପହଞ୍ଚିଥିଲେ ନୂଆପଡାରେ, ସେଇ ସମୟରେ ମଧ୍ୟ ତାଙ୍କର ଜେଟ୍କୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଇଥିଲା। କିନ୍ତୁ ସେଭଳି କୌଣସି ହେଲିକପ୍ଟର ମଧ୍ୟ ମିଳିନାହିଁ, ସେଭଳି କୌଣସି ଆସବାବପତ୍ର ବା କୌଣସି ଆର୍ଥିକ କାରବାରର ମଧ୍ୟ ସୁରାକ ମଧ୍ୟ ମିଳିନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ଏ ଗୋଟେ ରୁଟିନ ଯାଞ୍ଚ ମଧ୍ୟ କୁହାଯାଇପାରିବ। ଯେତେବେଳେ ଅନ୍ୟ ମାନେ ଯାଇଛନ୍ତି, ବୈଜୟନ୍ତ ପଣ୍ଡା ଦେଖିବେ 2 ଦିନ ପୂର୍ବରୁ ଯେତେବେଳେ ବୈଜୟନ୍ତ ପଣ୍ଡା ନୂଆପଡା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତାଙ୍କର ମଧ୍ୟ ହେଲିକପ୍ଟର ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ଥିଲା, ତାଙ୍କ ହେଲିକପ୍ଟର ମଧ୍ୟ ତନଖି ମଧ୍ୟ କରାଯାଇଥିଲା। ତେଣୁ ୟାର ଭିତରେ।
ତେଣୁ ପୁନର୍ବାର ଯେତେବେଳେ ଆସିବେ, କୁହାଯାଉଛି 7 ତାରିଖ ଦିନ ରେବନ୍ତ ରେଡ୍ଡି ମଧ୍ୟ ପ୍ରଚାର କରିବେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ, ହୁଏତ ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଏ ଯଦି କୁହାଯିବ ସମ୍ପୂର୍ଣ୍ଣ କିଛି ବିଧି ବ୍ୟବସ୍ଥା ଅନୁସାରେ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ହେଲିକପ୍ଟର ଯାଞ୍ଚ ସମୟରେ ମଧ୍ୟ ସେଭଳି କୌଣସି ମଡେଲ କୋଡ କଣ୍ଡକ୍ଟ ଭାୟୋଲେଟ୍ ହବାର ମଧ୍ୟ ନଜିର ମଧ୍ୟ ନାହିଁ କିମ୍ବା ସେଭଳି କୌଣସି ଖବର ମଧ୍ୟ ଆସିନାହିଁ।
ନିଶ୍ଚିତ ଅଜେଶ, ପାଖାପାଖି କେତେ ସମୟ ଧରି ଏହି ଯୋଉ ଯାଞ୍ଚ ପ୍ରକ୍ରିୟାଟି ଚାଲିଥାଏ ଏବଂ କ'ଣ କ'ଣ ଦିଗ ପ୍ରତି ବିଶେଷ ଭାବରେ ଯାଞ୍ଚ ପ୍ରକ୍ରିୟାର ଯୋଉ ଅଧିକାରୀମାନେ ରହିଥାନ୍ତି ସେମାନେ ଗୁରୁତ୍ୱ ଦେଇଥାନ୍ତି, ଏ ଯାଞ୍ଚ ପ୍ରକ୍ରିୟାରେ କ'ଣ ବିଶେଷ ଭାବରେ ଗୁରୁତ୍ୱ ଦେଇ ଯାଞ୍ଚ କରାଯାଏ?
ଦେଖନ୍ତୁ, ପ୍ରଥମତଃ ହଉଛି ଆର୍ଥିକ କାରବାର କଥା କୁହାଯାଏ, କାରଣ ଯେତେବେଳେ କୌଣସି ଯାଞ୍ଚ ମଧ୍ୟ କରାଯାଇଥାଏ ଅନେକ ସମୟ ଦେଖିବାକୁ ମିଳିଥାଏ ଯେ କି ବାହାର ଯେତେବେଳେ କୌଣସି ପ୍ରଚାର ସମୟରେ ଅନେକ ଆର୍ଥିକ କାରବାର ହୁଏ, ଯୋଉ ନିୟମ ବିଧି ବ୍ୟବସ୍ଥା ରହିଛି ତା ବାହାରେ ମଧ୍ୟ ହୁଏତ ପଇସା ପତ୍ର ମଧ୍ୟ ଅନେକ ସମୟରେ କାରବାର ହୋଇଥାଏ। ତେଣୁ ସେଇ ଆଧାରରେ ହିଁ ମଧ୍ୟ ଯାଞ୍ଚ ଯୋଉ କିଛି ଯେତେବେଳେ ଦେଖିବେ ଜେଟ୍ରେ ମଧ୍ୟ ଯୋଉ ବ୍ୟାଗ ମଧ୍ୟ ଥିଲା, ଆଉ କୌଣସି ଆସବାବପତ୍ର ଥିଲା, ତାକୁ ମଧ୍ୟ ହିଁ ଯାଞ୍ଚ କରାଯାଉଥିଲା, କିନ୍ତୁ ସେଥିରେ ସେଭଳି କୌଣସି ମିଳିନାହିଁ, ନବୀନ ପଟ୍ଟନାୟକଙ୍କ ଜେଟ୍ରୁ କିଛି ମିଳିନାହିଁ। କିନ୍ତୁ ଆପଣ ଦେଖିବେ ମୁଖ୍ୟତଃ ଆର୍ଥିକ କାରବାର ଉପରେ ମଧ୍ୟ ଧ୍ୟାନ ଦିଆଯାଇଥାଏ, ଏଇ ଯୋଉ ଯାଞ୍ଚ ସମୟରେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ପଇସା ପତ୍ର କିଏ ନେଇକି ଯାଉଛି କି, କାରଣ ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ନୂଆପଡାରେ ଆପଣ ଦେଖନ୍ତୁ ବିଭିନ୍ନ ଚାରିଆଡୁ ମଧ୍ୟ ଯୋଉ ପୋଲିସ ମଧ୍ୟ ଜଗିଛି, ଯେକୌଣସି ଗାଡି ମଧ୍ୟ ବାହାରୁ ପଶୁଛି ନୂଆପଡାକୁ ସେ ଗାଡିକୁ ମଧ୍ୟ ତନଖି ମଧ୍ୟ କରାଯାଏ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଏହା ଏକ ରୁଟିନ ପ୍ରକ୍ରିୟା ରହିଥାଏ ନିର୍ବାଚନ କମିଶନ।
ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ଏବେ ଜମୁଛି। ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏବେ ପ୍ରଚାରରେ ଲାଗି ପଡ଼ିଛନ୍ତି, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। ସେପଟେ ଏବେ ଅଭିନେତାରୁ ନେତା ପାଲଟିଥିବା ଏବଂ ବିଧାୟକ ମଧ୍ୟ ଓହ୍ଲାଇଛନ୍ତି ନୂଆପଡ଼ାର ପ୍ରଚାର ମଇଦାନକୁ। ବିଜେପିର ଷ୍ଟାର କ୍ୟାମ୍ପେନର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରୁଛନ୍ତି ସିନେ ଷ୍ଟାର। ପ୍ରଚାର ମଇଦାନରେ ସିନେ ଷ୍ଟାରଙ୍କ ନିଆରା ପ୍ରଚାର ଦେଖିବାକୁ ମିଳିଛି। ବିଜେପିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ନୂଆପଡ଼ାରେ ପହଞ୍ଚି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ଗୀତ ଗାଇ ନାଚି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ନୂଆପଡ଼ା କୋମନା ବ୍ଲକ ଗନିଆରୀ ପଞ୍ଚାୟତରେ ଗୀତ ଗାଇ ଜୋରଦାର ପ୍ରଚାର କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେହିପରି ବିଧାୟକ ଆକାଶ ଦାସ ନାୟକ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି। ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଯେଉଁ ପରିଚୟ ରହିଛି ସେ ପରିଚୟ ଆଧାରରେ ନୂଆପଡ଼ାବାସୀଙ୍କ ସମର୍ଥନ ଯୋଗାଡ଼ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପ୍ରଚାର ଜୋରଦାର ଚାଲିଛି। ପ୍ରଚାର ମଇଦାନରେ ଏବେ ସିନେ ଷ୍ଟାରଙ୍କୁ ଦେଖିବାକୁ ମିଳୁଛି। ଅଭିନେତା ତଥା ବିଜେପି ବିଧାୟକ ଆକାଶ ଦାସ ନାୟକ ଆଉ ଦିଗପହଣ୍ଡିର ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ।
ଜୀବନରେ ତ ଅନେକ ଦୁଃଖ କଷ୍ଟ ଆସିବ, କିନ୍ତୁ ସେ ଦୁଃଖ କଷ୍ଟଟା ସବୁଦିନ ରହିବନି। ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛେ, ମୋର ବିଶ୍ୱାସ ଯେ ଏ ଜୟ ଭାଇ ଢୋଲକିଆ ନିଶ୍ଚିତ ଭାବରେ ଯେମିତି ତାଙ୍କର ବାପା ତ କରିବାକୁ ଚାହୁଁଥିଲେ କିନ୍ତୁ କରେଇ ଦଉନଥିଲେ ଯେଉଁ ସରକାର ଥିଲା ସେ ଜାଗାରେ, କିନ୍ତୁ ଆଜିର ସରକାର ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାର ଜୟ ଭାଇ ଢୋଲକିଆ ସହିତ। ଆଉ ଏ କଥା ବି ମୁଁ ଦଉଛି, ବିଧାନସଭାରେ ବି ଆମେ ଯେତେ ଭାଇମାନେ ଅଛୁ, ଆମର ଯେ ନୂଆ ଭାଇଟା ଆସିବ ବିଧାନସଭାକୁ, ତାକୁ ବି ତାର ହାତ ଧରିକିରି ଆମେ ତାକୁ ଆଗେଇ ନେବା। ସେ ଆଗେଇବା ସହିତ ନୂଆପଡ଼ାର ବି ବିକାଶ ହେବ, ନୂଆପଡ଼ା ବି ଆଗେଇବ, ଏ ବିଶ୍ୱାସ ବି ମୁଁ ଆପଣମାନଙ୍କୁ ଦଉଛି। ଆଉ ଏ କଥା ନିଶ୍ଚିତ ଭାବରେ ଯେଉଁମାନେ ବି ଏଠି ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆମେ ଆସିଛୁ, ଏ ସମସ୍ତଙ୍କର ଦାୟିତ୍ୱ ନୂଆପଡ଼ାର କେମିତି ବିକାଶ ହେଇପାରିବ, ନିଶ୍ଚିତ ଭାବରେ ଏ କଥା ଦେଇକି ଯାଉଛେ। ଭବିଷ୍ୟତରେ କଥା ଦେଇ କଥା ରଖିଛି ଯେମିତି ମୋହନ ମାଝୀଙ୍କ ସରକାର ଏବଂ ତାର ଯେତେ ନେତୃତ୍ୱ ଏଠି ଆସିବେ ସମସ୍ତେ ସେଇ ବାଟରେ ପରିଚାଳିତ, କଥା ଦେଇ କଥା ରଖିବେ, ନୂଆପଡ଼ାର ବିକାଶ ହେବା ସୁନିଶ୍ଚିତ।
ସେପଟେ ଅଭିନେତା ତଥା ବିଜେପି ବିଧାୟକ ଆକାଶ ଦାସ ନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ଭୋଟ ପାଇଁ ଅପିଲ କରୁଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କୁ ତାଙ୍କର ସମର୍ଥନ ଦେବା ପାଇଁ ନୂଆପଡ଼ାବାସୀଙ୍କୁ କହୁଛନ୍ତି। ଜୟ ଢୋଲକିଆଙ୍କ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି। ଆକାଶ ଦାସ ନାୟକ ମଧ୍ୟ କ୍ୟାମ୍ପେନ୍ରେ ଓହ୍ଲାଇଛନ୍ତି। ନିର୍ବାଚନ ପ୍ରଚାର ଏବେ ଖୁବ୍ ସରଗରମ ରହିଛି। ନୂଆପଡ଼ାରେ ବିଭିନ୍ନ ସ୍ଥାନରେ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ଏବେ ବିଜେପିର ଦୁଇ ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ ଆଉ ସିଦ୍ଧାନ୍ତ ମହାପାତ୍ର ବିଭିନ୍ନ ସ୍ଥାନରେ ପହଞ୍ଚି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ଲୋକମାନଙ୍କୁ ଏ ବାବଦରେ କହୁଛନ୍ତି, ଭୋଟ ଦେବା ପାଇଁ କହୁଛନ୍ତି, ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ସେମାନେ ଅପିଲ କରୁଛନ୍ତି।
ନୂଆପଡ଼ାରେ ନିର୍ବାଚନ ତାତି ବଢ଼ି ବଢ଼ି ଚାଲିଛି ଆଉ ଷ୍ଟାର ପ୍ରଚାରକମାନଙ୍କର କ୍ରେଜ୍ କାହିଁରେ କେତେ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଗାଁ ଗଣ୍ଡାକୁ ଯାଉଛନ୍ତି ଷ୍ଟାର ପ୍ରଚାରକ, ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଯଦିଓ ବିଧାୟକ କିନ୍ତୁ ତାଙ୍କର ଗୋଟେ ପରିଚୟ ରହିଛି ଯେହେତୁ ଚଳଚ୍ଚିତ୍ର ଅଭିନେତା ଭାବରେ ଲୋକେ ତାଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ ଜମୁଛି। ଆମ ସହିତ କ୍ୟାମେରା ପର୍ସନ ସଞ୍ଜୟକୁ କହିବି, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆକାଶ ବାବୁ। ଆକାଶ ବାବୁ, ଗୋଟେ ଲୋକଙ୍କ ଭିତରେ ବଡ଼ କ୍ରେଜ୍ ଆପଣଙ୍କୁ ନେଇକରି, ଯୁଆଡ଼େ ପ୍ରଚାରକୁ ଯାଉଛନ୍ତି ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ରହିଛି।
ନିଶ୍ଚିତ ଭାବରେ ସେ କଳାକାର ପ୍ରତି ତ ନିଶ୍ଚିତ ଭାବରେ ଗୋଟେ ଭଲ ପାଇବା ଅଛି ଏବଂ ସେଥିପାଇଁ ଆମେ ଚିରକୃତଜ୍ଞ। ନୂଆପଡ଼ାବାସୀଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ, ଋଣୀ। ଏବଂ ଆଜି ଆମେ ଦଳ ପାଇଁ ପ୍ରଚାର ପାଇଁ ଆସିଛୁ। ବିଶେଷ ଭାବରେ ଆମେ ଏଠି ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମ୍ମାନ ଏବଂ ଭଲ ପାଇବା ରହିଛି। ନୂଆପଡ଼ାବାସୀମାନେ ସଚେତନ ଭୋଟର୍ସ, ତେଣୁ ସେମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜିତିଲେ ହିଁ ନୂଆପଡ଼ାର ବିକାଶ ହୋଇପାରିବ ଏବଂ କେନ୍ଦ୍ରରେ ଯେହେତୁ ଆମର ସରକାର ଅଛି, ରାଜ୍ୟରେ ମଧ୍ୟ ସରକାର ଅଛି, ତେଣୁ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଏବଂ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ ଯେ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ମଧ୍ୟ ଜନସାଧାରଣଙ୍କର ବହୁତ ଭଲ ପାଇବା ଏବଂ ସମ୍ମାନ ରହିଛି। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୋ ସହିତ ମଧ୍ୟ ଗୋଟେ ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା, ବହୁତ ଭଲ ପାଇବା ଥିଲା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ଜୟ ଭାଇ ଢୋଲକିଆଙ୍କ ପ୍ରତି ଗୋଟେ ବହୁତ ଭଲ ପାଇବା ଲୋକଙ୍କର ମିଳୁଛି ଏବଂ ବଡ଼ ଭୋଟ ବ୍ୟବଧାନରେ ଜିତିବ ବୋଲି ମୋର ବିଶ୍ୱାସ ରହିଛି।
ଯୁଆଡ଼େ ଯାଉଛନ୍ତି ଆପଣମାନେ ଅଭିନୟର ଜଲବା ଲୋକ ଦେଖିଛନ୍ତି, ତେଣୁ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ରହୁଛି ଯେ ଆକାଶ ଦାସ ନାୟକ ଆସିଛନ୍ତି, ଫିଲ୍ମ ଡାଇଲଗ୍ ବି ଆପଣଙ୍କଠୁ ଚାହୁଁଛନ୍ତି ଲୋକ, ସେ ଆଶା ରହିବା ସ୍ୱାଭାବିକ କଥା। ଯେତେବେଳେ ନିର୍ବାଚନ ପ୍ରଚାର, ନିର୍ବାଚନ ଭିତରେ ଏସବୁକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ତ ଗୋଟେ ପର୍ଦ୍ଦା ଉପରେ ଦେଖିଲା ପରେ ଲୋକମାନଙ୍କର ଗୋଟେ ଭିନ୍ନ ଧରଣର ଗୋଟେ ଭଲ ପାଇବା ଏବଂ ଆକଳନ ଥାଏ କଳାକାରମାନଙ୍କ ପ୍ରତି। ସେ ସମ୍ମାନଟା ତ ରହିବ, ଭଲ ପାଇବା ରହିବ। ତେଣୁ ଇଏ ସବୁ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ତା ସହିତ ଆମେ ଦଳର କର୍ମକର୍ତ୍ତା ଭାବରେ ଅଛୁ, ଦଳର କାମ ପାଇଁ କାମ କରୁଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ଯାହା ବିଶ୍ୱାସ ରହୁଛି, ତୃଣମୂଳ ସ୍ତରରେ ମୁଁ ଯାହା ଦେଖୁଛି ଯେ ଲୋକମାନଙ୍କର ଗୋଟେ ବହୁତ ଭଲ ପାଇବା ବଢ଼ୁ ଚାଲିଛି, ପ୍ରତ୍ୟେକ ଦିନ ହିଁ ସବୁ ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଏସବୁକୁ ଲକ୍ଷ୍ୟ କରି ଯାହା ମୋର ଆକଳନ ରହିଛି, ଗୋଟେ ବହୁତ ବଡ଼ ଭାବରେ ବଡ଼ ଭୋଟ ବ୍ୟବଧାନରେ ଆମେ ଏଥର ଜିତିବାକୁ ଯାଉଛୁ।
ବିଜେପି ବହୁତ ବଡ଼ ଭୋଟ ବ୍ୟବଧାନରେ ଜିତିବ ବୋଲି କହୁଛନ୍ତି ଅଭିନେତା ଆକାଶ ଦାସ ନାୟକ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।